Welcome to AKS Learning. AKS Learning ପ୍ଲାଟଫର୍ମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ The Sound of Music class ninth English ବିହାଇଭ୍ର part 2, part 3କୁ ଆଜି ଆମେ ଦେଖିବା। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1, ପାର୍ଟ 2 ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଏହାର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେଇଛି, ଆପଣ ସେଥିରୁ ଦେଖିପାରିବେ। କିମ୍ବା ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟ, ଯାହାର ନେମ୍ ହେଉଛି NCERT class ninth English Beehive, ତ ସେଇ ପ୍ଲେଲିଷ୍ଟକୁ ଗଲେ ମଧ୍ୟ ସେଇଟା ଦେଖିପାରିବେ। ତ ଚାଲନ୍ତୁ, ଆମେ ଆମର ଚାପ୍ଟରକୁ କଣ୍ଟିନ୍ୟୁ କରିବା। ଆମେ ଆଗରୁ ଆଲୋଚନା କରିଛେ ଯେ ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍ ଚାପ୍ଟରରେ ଦୁଇଟି ପାର୍ଟ ଅଛି। ଗୋଟେ ହେଉଛି ପାର୍ଟ 1, ଯେଉଁଥିରେ ଏଭିଲିନ୍ ବିଷୟରେ କୁହାଯାଇଛି, ଏବଂ ପାର୍ଟ 2, ଯେଉଁଥିରେ ଅଛି ବିସ୍ମିଲା ଖାନ। ଓକେ, ତ ଏଭିଲିନ୍ ହେଉଛନ୍ତି ସ୍କଟଲ୍ୟାଣ୍ଡର ଏକ ମ୍ୟୁଜିସିଆନ୍ ଅଟନ୍ତି ଆଉ ବିସ୍ମିଲା ଖାନ ହେଉଛନ୍ତି ଭାରତର ଏକ ମ୍ୟୁଜିସିଆନ୍ ଅଟନ୍ତି। ତ ବର୍ତ୍ତମାନ ଆମର ପାର୍ଟ 1 କଣ୍ଟିନ୍ୟୁ ଅଛି। ଏହି ପାର୍ଟରେ ଆମେ ଏଭିଲିନଙ୍କର ପାର୍ଟ 1 ଚାପ୍ଟରକୁ ଆଜି ଆମେ କମ୍ପ୍ଲିଟ୍ କରିବା, ତା ସହିତ ତାର କ୍ୱେଶ୍ଚିନ୍ ଆନ୍ସରକୁ ଦେଖିବା। ଏବଂ ନେକ୍ସଟ ପିରିୟଡ଼ରେ ଯେଉଁ ଇଣ୍ଡିଆର ମ୍ୟୁଜିସିଆନ୍ ଅଟନ୍ତି, ଯିଏକି ବିସ୍ମିଲା ଖାନ ଅଟନ୍ତି, ତ ସେ କିପରି ଭାରତକୁ ସେହେନାଇ ନାମକ ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ଆଣିଥିଲେ, ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ, ତ ଚାଲ କଣ୍ଟିନ୍ୟୁ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଉ କ'ଣ ଦେଖିଥିଲେ? ଦେଖିଥିଲେ ଯେ ଏଭିଲିନ୍ କିପରି ନିଜର ଯେଉଁ ହିୟରିଂ କାପାସିଟିକୁ ଲୁଜ୍ କରିଥିଲେ ଏବଂ କିପରି ଏକ ତାଙ୍କର ସ୍କୁଲର ଜଣେ ଟିଚର ଥିଲେ, ପର୍କନିଷ୍ଟ ଥିଲେ, ସେ କିପରି ଏଭିଲିନ୍କୁ ସାହାଯ୍ୟ କଲେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରିବା ପାଇଁ, ତା ସହିତ ତାକୁ କିପରି ଶୁଣିବା ପାଇଁ ମଧ୍ୟ ସାହାଯ୍ୟ କରିଥିଲେ। ଏହିପରି ଭାବରେ ଏଭିଲିନ୍ ବହୁତ ଷ୍ଟ୍ରଗଲ୍ କରିଥିଲେ, ବହୁତ କଠିନ ପରିଶ୍ରମ କରିଥିଲେ ଏବଂ ସେ ନିଜେ ବି ଗୋଟେ ପର୍କନିଷ୍ଟ ହେଇପାରିଥିଲେ ଆଉ ସାରା ବିଶ୍ୱରେ ନିଜର ନାଁକୁ ସୁପରିଚିତ କରିପାରିଥିଲେ। ଏହା ସହିତ ସେ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଏହିପରି ଭାବରେ ପ୍ରିଭିୟସ୍ କ୍ଲାସ୍ରେ ସରିଥିଲା। ଏବେ ଦେଖିବା part 10। Evelyn Glennie has already accomplished more than most people twice her age. Accomplished ଅର୍ଥ ହେଉଛି ହାସଲ କରିବା। ବୁଝିପାରୁଛ ପିଲାମାନେ? ଏକମ୍ପ୍ଲିସ୍ଡ ଅର୍ଥ ହେଉଛି ହାସଲ କରିବା। ତ ଏଭିଲିନ୍ ଗ୍ଲେନି ଅଲରେଡ଼ି ହାସଲ କରିଦେଇଥିଲେ। କ'ଣ ହାସଲ କରିଥିଲେ ନା more than most people twice her age means ଅଧିକାଂଶ ଲୋକମାନେ ଯେଉଁ ସଫଳତାକୁ ଏଭିଲିନଙ୍କ ବୟସର ଦୁଇ ଗୁଣ ବୟସ ହେଲା ପରେ ହାସଲ କରନ୍ତି, କିନ୍ତୁ ଏଭିଲିନ୍ ସେମାନଙ୍କର ଅଧା ବୟସରେ ସେମାନେ ମାନେ ଅଧା ବୟସରେ ଏଭିଲିନ୍ ସେ ସଫଳତାକୁ ହାସଲ କରିଦେଇଥିଲେ। She has brought percussion. She means ସେଠାରେ ଏଭିଲିନ୍କୁ କୁହାହେଇଛି। ତ ଏଭିଲିନ୍ ଆଣିଥିଲେ, ପର୍କ୍ୟୁସନ୍ ଆଣିଥିଲେ। ପର୍କ୍ୟୁସନ୍ର ଅର୍ଥ କ'ଣ ନା ପର୍କ୍ୟୁସନ୍ର ଅର୍ଥ ହେଉଛି ଲୋକମାନଙ୍କ ଆଗରେ ଗୁରୁତ୍ୱ ଦେଖାଯାଉନଥିବା ସେହି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯାହାକୁ ଆମେ ପର୍କ୍ୟୁସନ୍ ହେଲେ କହିବା। ତ ଏଭିଲିନ୍ ସେ ପ୍ରକାର କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ଟୁ the front, ଫ୍ରଣ୍ଟକୁ ଆଣିପାରିଥିଲେ ଅନ୍ the orchestra. ତ ଦେଖ, ଅର୍କେଷ୍ଟ୍ରା ଅର୍ଥ କ'ଣ ନା ଏକ ପ୍ରକାର ଯେଉଁ ମଞ୍ଚ ଥିବ, ଯେଉଁଥିରେ ବହୁତ ଗୁଡ଼ିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରାହେଉଥିବ, ଜଣେ ଏଙ୍କର ଥିବ ଯିଏକି ଏଙ୍କରିଂ କରୁଥିବ, ଆଉ ଜଣେ ସିଙ୍ଗର ଯିଏକି ସିଙ୍ଗିଂ କରୁଥିବ। ସେ ପ୍ରକାର ବାତାବରଣକୁ ଆମେ ଅର୍କେଷ୍ଟ୍ରା ବୋଲି କହିପାରିବା, ଯାହାକୁ ତୁମେ ଦେଖିଥିବ। ତ ସେ ଅର୍କେଷ୍ଟ୍ରା ତୁମେ ଦେଖିଥିବ ଯେ କିଛି ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଅଛି, ତା ଭିତରୁ କିଛି ଆଗରେ ଥାଏ ଆଉ କିଛି ପଛରେ ଥାଏ। ତ ଯେଉଁଗୁଡ଼ିକ ପଛରେ ଥାଏ, ତାକୁ ଏଠାରେ ପର୍କ୍ୟୁସନ୍ ବୋଲି କୁହାଯାଇଛି। ତ ବିସ୍ମିଲ୍ଲା ଖାଁ, ସରି, ଆମର ଏଭିଲିନ୍ ଗ୍ଲେନି ସେ ନିଜର ପ୍ରଚେଷ୍ଟା ଥ୍ରୋରେ ଯେଉଁ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ପଛରେ ରହୁଥିଲା, ସେଗୁଡ଼ିକୁ ଫ୍ରଣ୍ଟକୁ ଆଣିପାରିଛନ୍ତି ଆଣ୍ଡ ଡେମନଷ୍ଟ୍ରେଟେଡ଼, ଆଉ ଦେଖାଇ ପାରିଛନ୍ତି ଯେ it can be very moving, ଯେ ଯେଉଁ ପର୍କ୍ୟୁସନ୍ ଅର୍ଥାତ୍ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଯେଉଁ ସବୁବେଳେ ପଛରେ ରହୁଥିଲା, ସେମାନେ ମଧ୍ୟ ମୁଭ୍ କରିପାରନ୍ତି। ଅର୍ଥାତ୍ ଏହି ଲାଇନ୍ ମାଧ୍ୟମରେ ସେ କହୁଛନ୍ତି ଯେ ସମାଜର ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଏଭିଲିନ୍ ଗ୍ଲେନିଙ୍କ ଭଳିଆ, ତ ସେମାନେ ମଧ୍ୟ ଏମିତି କିଛି କାମ କରିପାରିବେ ଯେ ସେମାନେ ମଧ୍ୟ ନର୍ମାଲ ଲୋକଙ୍କ ଆଗକୁ ମଧ୍ୟ ଆସିପାରିବେ। She has given inspiration. Evelyn ଅନ୍ୟ ଲୋକମାନଙ୍କୁ ମଧ୍ୟ ଇନ୍ସପିରେସନ୍ ଦେଇଛନ୍ତି ଟୁ those. ଆଚ୍ଛା, କେଉଁମାନଙ୍କୁ ସ୍ପେଶାଲ ଇନ୍ସପିରେସନ୍ ଦେଇଛନ୍ତି ନା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଟନ୍ତି, ଯେଉଁମାନେ ବିକଳାଙ୍ଗ ଅଟନ୍ତି, ସେମାନଙ୍କୁ ସେ ଇନ୍ସପିରେସନ୍ ଦେଇଛନ୍ତି। People who look at to her and say, ତ ସେହି ହ୍ୟାଣ୍ଡିକ୍ୟାପ୍ଟ ରୂପକ ଲୋକମାନେ ଏଭିଲିନ୍କୁ ଦେଖନ୍ତି ଏବଂ କୁହନ୍ତି। ତ କ'ଣ ଦେଖିକି କୁହନ୍ତି? If she can do it, ଯଦି ଏଭିଲିନ୍ ନାମକ ଯଦି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବାଲା ଯଦି କିଛି କରିପାରୁଛି, ତେବେ I can, ତାହେଲେ ମୁଁ ମଧ୍ୟ ନିହାତି ରୂପେ କରିପାରିବି। ତ ଏଇ ପ୍ରକାର ଭାବନା ସେଇ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କ ମନକୁ ଆସେ ଯେତେବେଳେ ସେମାନେ ଏଭିଲିନ୍କୁ ଦେଖନ୍ତି। And not the least, she has given enormous pleasure to million. ତ କେବଳ ଏତିକି ନୁହଁ, ବହୁତ ଗୁଡ଼ିଏ ଲୋକମାନଙ୍କୁ, ଲକ୍ଷ ଲକ୍ଷ ଲୋକମାନଙ୍କୁ ଇଭିଲିନ୍ ଇନ୍ସପିରେସନ୍ ଦେଇଛନ୍ତି। ଓକେ, ତ ଆମର ପାର୍ଟ 1 ଅଲରେଡ଼ି ମାନେ କମ୍ପ୍ଲିଟ୍ ହୋଇଗଲା। ଏହାର ଆମେ କ୍ୱେଶ୍ଚିନ୍ ଆନ୍ସର୍ ବର୍ତ୍ତମାନ ଦେଖିବା। ତ ଦେଖ, କ୍ୱେଶ୍ଚିନ୍ 1 କ'ଣ କହିଛି ନା answer these questions in a few words or a couple of sentence. Couple of ସେଣ୍ଟେନ୍ସର ଅର୍ଥ ହେଉଛି ଏକ ଲାଇନ୍ରୁ ଦୁଇ ଲାଇନ୍ରେ ଉତ୍ତର ଲେଖିବା ପାଇଁ ସେ କହୁଛି। ଓକେ, ତ ଏଠାରେ ଯେଉଁ ପାର୍ଟ ୱାନ୍ର ଯେଉଁ ଦୁଇଟି କ୍ୱେଶ୍ଚିନ୍ ଅଛି, ଏ ଦୁଇଟା କ୍ୱେଶ୍ଚିନ୍କୁ ଆମକୁ ମିନିମମ୍ ଦୁଇଟି ଲାଇନ୍ରେ ଲେଖିବାକୁ ପଡ଼ିବ। ତ ଦେଖ, ଏଠାରେ କ'ଣ ଲେଖା ହେଇଛି ବା ପ୍ରଶ୍ନ କ'ଣ ଦେଇଛି? How old was Evelyn? ଏଭିଲିନ୍କୁ କେତେ ବର୍ଷ ହେଇଥିଲା when, ଯେତେବେଳେ କି she went to Royal Academy of Music? ତ ରୟାଲ ଏକାଡେମୀ ଅଫ୍ ମ୍ୟୁଜିକ୍କୁ ଗଲା ଆସି ଏଭିଲିନ୍କୁ କେତେ ବର୍ଷ ହେଇଥିଲା? ଟିକେ ମନେ ପକେଇଲ, ପାର୍ଟ ୱାନ୍ ଆମେ ପଢ଼ିଥିଲେ ଯେ ଏଭିଲିନ୍କୁ ସେତେବେଳେ ହେଇଥିଲା, କେତେ ହେଇଥିଲା? ଆପ୍ରୋକ୍ସିମେଟଲି 17 ଇୟର୍ ହୋଇଥିଲା। କେତେ ବର୍ଷ ହେଇଥିଲା ନା 17 ଇୟର୍ ହେଇଥିଲା। ତ ଆମେ ଲେଖିପାରିବା ଯେ Evelyn was 17 years old when she went to Royal Academy of Music. ତ ଏମିତି ଆମେ ଲେଖିପାରିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? When was her deafness first noticed? Her means ଏଭିଲିନଙ୍କର ଡିଫନେସ୍, ଯେଉଁ ଶ୍ରବଣ, ମାନେ ଶ୍ରବଣ ଶକ୍ତି ଯେଉଁ ଚାଲିଯାଉଛି, ଯାହାକୁ ଆମେ ଡିଫନେସ୍ ବୋଲି କହିପାରିବା, ତାହା ପ୍ରଥମେ କେବେ ନୋଟିସ୍ ହେଇଥିଲା? ଯେତେବେଳେ କି ଏଭିଲିନକୁ ମାତ୍ର 8 ବର୍ଷ ହେଇଥିଲା। ଓକେ, ତ when Evelyn was 8 years old, her deafness was first noticed. ତ ଏମିତି ଆମେ ଲେଖିପାରିବା। ଏହାପରେ ଆଉ କ'ଣ ପଚାରିଛି? When was it confirmed? ଆଚ୍ଛା, କେବେ କନଫର୍ମ କରାହେଲା ଯେ ପ୍ରକୃତରେ ସେ ନିଜର ଶ୍ରବଣ ଶକ୍ତିକୁ ହରାଇ ଦେଇଛନ୍ତି? At the age of 11. Okay, ତ ଆମେ ଲେଖିପାରିବା ଯେ at the age of 11 it was confirmed as he loses his hearing capacity completely. ତ ଏମିତି ଆମେ ଲେଖିପାରିବା। ତ ଦେଖ, ପାର୍ଟ ଟୁକୁ ଦେଖ କ'ଣ ଦେଇଛି। ପାର୍ଟ ଟୁରେ କହିଛି ଯେ answer each of these questions, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ, ଇନ୍ ଏ ସର୍ଟ ପାରାଗ୍ରାଫ, କିଛି ପାରାଗ୍ରାଫରେ, ଯେଉଁ ପାରାଗ୍ରାଫରେ 30ରୁ 40ଟି ୱାର୍ଡ଼ ଥିବ। ଯଦି ଆମର ଲେଖାରେ ଗୋଟେ ଲାଇନ୍ରେ ଯଦି 7ରୁ 8ଟି ଯଦି ୱାର୍ଡ଼ ରହୁଛି, ତେବେ ଆମକୁ ମିନିମମ୍ 5 ଲାଇନ୍ରୁ 6 ଲାଇନ୍ରେ ଏହି ପ୍ରଶ୍ନ ଉତ୍ତରକୁ ଲେଖିବାକୁ ପଡ଼ିବ, ଯାହାଦ୍ୱାରା ଆମକୁ ଭଲ ମାର୍କ ମିଳିପାରିବ। 1 ନମ୍ବର ପ୍ରଶ୍ନ ପଚାରିଲା, Who helped her to continue with music? କିଏ ସାହାଯ୍ୟ କଲା? କାହାକୁ ସାହାଯ୍ୟ କଲା ନା ଏଭିଲିନ୍କୁ। ତ ଏଭିଲିନ୍କୁ କିଏ ସାହାଯ୍ୟ କରିଛି ନିଜ ମ୍ୟୁଜିକ୍କୁ କଣ୍ଟିନ୍ୟୁ କରିବା ପାଇଁ? ଟିକେ ମନେ ପକେଇଲ, ଜଣେ ପର୍କୁନିଷ୍ଟ ଥିଲେ ଯାହାର ନାଁ ବୋଧେ ଆର୍ ଆରମ୍ଭ ହେଉଥିଲା, ମନେ ପଡ଼ୁଛି କି? ତ ଦେଖ, ମୁଁ ଦେଖାଇ ଦେଉଛି। ଦେଖ, ଜଣେ ପର୍କୁନିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ରନ୍ ଫର୍ବସ୍, ଯିଏକି ସାହାଯ୍ୟ କରିଥିଲେ ଏଭିଲିନ୍କୁ କ'ଣ କରିବା ପାଇଁ ନା ଟୁ କଣ୍ଟିନ୍ୟୁ କରିବା ପାଇଁ ମ୍ୟୁଜିକ୍କୁ। He began by tuning. ତ ଏଥିପାଇଁ ସେଇ ରନ୍ ଫର୍ବସ୍ ନାମକ ପର୍କୁନିଷ୍ଟ କ'ଣ କରିଥିଲେ? ଆଚ୍ଛା, ଏଟା ପର୍କୁନିଷ୍ଟ ଅର୍ଥ କ'ଣ ନା ପର୍କୁନିଷ୍ଟ ଅର୍ଥ ହେଉଛି ଯେଉଁ ବ୍ୟକ୍ତି ଜଣଙ୍କ ପାଖରେ ସବୁ ମାନେ ବହୁତ ଗୁଡ଼ିଏ ବା ଏକାଧିକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଇବାର ସ୍କିଲ୍ ଥିବ, ତ ସେ ପ୍ରକାର ବ୍ୟକ୍ତିକୁ ଆମେ ପର୍କୁନିଷ୍ଟ କହିପାରିବା। ତ ହି ବିଗାନ୍ ବାଏ ଟ୍ୟୁନିଂ। ତ ସେ ଟ୍ୟୁନିଂ କରିବା ଆରମ୍ଭ କଲେ ଦୁଇ ପ୍ରକାର ଲାର୍ଜ ଡ୍ରମ୍କୁ ନେଇକରି, ଆଉ ସେମାନଙ୍କୁ ଭିନ୍ନ ଭିନ୍ନ ନୋଟ୍ସରେ ବା ଭିନ୍ନ ଭିନ୍ନ ଯାହାକୁ ଆମେ କହୁଛେ ଯେଉଁ ମାନେ କ'ଣ କହିପାରିବା ନା ଯେଉଁ ସାରେ ଗାମା ପାଧା ନି ସା, ଓକେ, ଏ ପ୍ରକାର ଯେଉଁ ଉଚ୍ଚାରଣ କରାଯାଉଛି, ଯାହାକୁ ଡିଫରେଣ୍ଟ ନୋଟ୍ସ ବୋଲି କୁହାଯାଏ। ତ ଭିନ୍ନ ଭିନ୍ନ ନୋଟ୍ସରେ ସେଗୁଡ଼ିକୁ ପ୍ଲେ କଲେ। ଏହାପରେ ରନ୍ ଫର୍ବସ୍ କହିଲେ ଯେ ଏଭିଲିନ୍କୁ ଯେ not to listen, ଯେ ଶୁଣ ନାହିଁ ସେହି ସାଉଣ୍ଡ ଗୁଡ଼ିକୁ ନିଜର କାନ ଦେଇକିରି, ନିଜ କାନ ଦେଇ ସେଗୁଡ଼ିକୁ ଶୁଣ ନାହିଁ, but try and sense the sounds in some other manners, କିଛି ଅଲଗା ପ୍ରକାରେ, କିଛି ଅଲଗା ଅର୍ଗାନ ମାଧ୍ୟମରେ ସେଗୁଡ଼ିକୁ ଗ୍ରହଣ କରିବା ପାଇଁ ଚେଷ୍ଟା କର। 2 ନମ୍ବର କ୍ୱେଶ୍ଚନ୍ ହେଉଛି, name the various places and causes for which Evelyn perform. କେଉଁ କେଉଁ ଜାଗାରେ ଏବଂ କେଉଁ କେଉଁ ଜାଗାରେ ସେ ପରଫର୍ମ କରିଛନ୍ତି ଆଉ ତା'ର କାରଣ କ'ଣ ଥାଇପାରେ। ଦେଖ, Evelyn with a hectic international schedule. ହେକ୍ଟିକ୍ର ଅର୍ଥ ହେଉଛି ବ୍ୟସ୍ତମୟ। ଯଦିଓ ଏଭିଲିନ୍ଙ୍କର ଇଣ୍ଟରନ୍ୟାସନାଲ୍ ସେଡ୍ୟୁଲ୍ ଅର୍ଥ ହେଉଛି ଟାଇମ୍ ଟେବୁଲ୍। ଯଦିଓ ଏଭିଲିନ୍ଙ୍କର ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ହେବାର ତାଙ୍କର ଟାଇମ୍ ପୁରା ବିଜିମୟ ଅଟେ ତ ବା ବ୍ୟସ୍ତମୟ ଅଟେ, ହେଲେ ମଧ୍ୟ ସେ ବହୁତ ସାରା ରେଗୁଲାର ସୋଲୋ ପରଫର୍ମାନ୍ସ ଦେଖିବାର ରେଗୁଲାର କନସର୍ଟରେ। କନସର୍ଟ ଅର୍ଥ ହେଉଛି ପ୍ରୋଗ୍ରାମ୍, ରେଗୁଲାର ଅର୍ଥ ପ୍ରତିଦିନ। ପ୍ରତିଦିନ ସେ ନିଜର କିଛି ପ୍ରୋଗ୍ରାମ୍ କରିବାର। ଆପାର୍ଟ ଫ୍ରମ୍ this, ଏହି ରେଗୁଲାର କନସର୍ଟକୁ ଛାଡ଼ିଲା ପରେ she gives a free concert. ସେ ବହୁତ ଗୁଡ଼ିଏ ଫ୍ରି କନସର୍ଟ ଅର୍ଥ ମାହାଳିଆରେ ବା ମୁଫ୍ତରେ ସେ ବହୁତ ଗୁଡ଼ିଏ କନସର୍ଟ ବି ଦେବାର, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରିବାର, ସ୍ପେଶାଲି ପ୍ରିଜନମାନଙ୍କ ପାଇଁ ଆଉ ହସ୍ପିଟାଲରେ ଥିବା ପେସେଣ୍ଟମାନଙ୍କ ପାଇଁ। ଆଚ୍ଛା, ଏଇଟା ଗୋଟେ ହଁ, ତା ସହିତ ଆଉ କ'ଣ କରିବାର? She also accords high priority, ତା ସହିତ ସେ ପ୍ରାୟୋରିଟି ବା ବେଶୀ ଗୁରୁତ୍ୱ ଦେବାର କ୍ଲାସେସ୍ କରିବା ପାଇଁ, ସ୍ପେଶାଲି ୟଙ୍ଗ ମ୍ୟୁଜିସିଆନ୍, ଯେଉଁ ଯୁବକ ମ୍ୟୁଜିସିଆନ୍ ମାନେ ଯେଉଁମାନେ ମ୍ୟୁଜିକ୍କୁ ନିଜର ଭବିଷ୍ୟତ ରୂପେ ଗଢ଼ି ତୋଳିବା ପାଇଁ ଚାହୁଁଥିଲେ, ତ ସେମାନଙ୍କୁ ମଧ୍ୟ କ୍ଲାସ୍ କରିବାର। ଅବଶ୍ୟ ଏହି ଉତ୍ତରରେ ଗୋଟେ ଲେଖିଲା ନାହିଁ ଯେ ତାର କାରଣ କ'ଣ ଅଟେ ଯେ ସେ ଏଭିଲିନ୍ ପରଫର୍ମ କରନ୍ତି। ତ ଏଇଟା ଆମେ ଏମିତି କହିପାରିବା ଯେ ଏଭିଲିନ୍ ଏଥିପାଇଁ ପ୍ରିଜନ୍ ପ୍ଲସ୍ ହସ୍ପିଟାଲରେ ପରଫର୍ମ କରିବାକୁ ଚାହୁଁଥିଲେ ଯେ ଯେହେତୁ ସେ ସମସ୍ତଙ୍କ ଭିତରେ ଲଭ୍, ଓକେ, ପିସ୍ ଏଇଗୁଡ଼ିକ ସେ ସ୍ପ୍ରେଡ଼୍ କରିବାକୁ ଚାହୁଁଥିଲେ। ତା ସହିତ ପ୍ରିଜନରେ ଥିବା ବନ୍ଦୀମାନଙ୍କୁ ଏବଂ ମେଡ଼ିକାଲରେ ଥିବା ପେସେଣ୍ଟମାନଙ୍କ ମନରେ କିଛିଟା ଖୁସି ଆଣିବା ପାଇଁ, କିଛି ହ୍ୟାପିନେସ୍ ଆଣିବା ପାଇଁ ମଧ୍ୟ ସେ ଏ ପ୍ରକାର ଫ୍ରି କନସର୍ଟ କରିବାର। ତ ଏମିତି ଆମେ କହିପାରିବା। ଓକେ, ଅନ୍ୟ ଏକ ପ୍ରଶ୍ନ ଅଛି, ଯେଉଁଟାକି ବଡ଼ ପ୍ରଶ୍ନ ଅଟେ। ଦେଖ, answer the question in two or three paragraph। ଦୁଇ କିମ୍ବା ତିନୋଟି ପାରାଗ୍ରାଫରେ ଲେଖ, 100ରୁ 150 ୱାର୍ଡ଼। 100ରୁ 150 ୱାର୍ଡ଼, ଯଦି ଆମର ଗୋଟେ ଲାଇନ୍ରେ ଯଦି 7ରୁ 8ଟି ୱାର୍ଡ଼ ରୁହେ, ତ ଆମକୁ ପାଖାପାଖି 18ଟା ଲାଇନ୍ରୁ 25ଟା ଲାଇନ୍ରେ ଏହାର ଆନ୍ସର୍ ଲେଖିବାକୁ ପଡ଼ିବ। ତ ପାଖାପାଖି ଗୋଟେ ପେଜ୍ ବି ହେଇପାରେ। ତ ଲେଖିବା ପାଇଁ ଚେଷ୍ଟା କରିବା। ତ ଦେଖ, ପ୍ରଶ୍ନ କ'ଣ ପଚାରିଛି? How does Evelyn hear music? Evelyn ନିଜର ହିୟରିଂ କାପାସିଟି ହରାଇଲା ପରେ ସେ ମ୍ୟୁଜିକ୍କୁ କିପରି ଶୁଣିପାରିଲେ? ତ ଦେଖ, Evelyn heard music by sensing। Evelyn ଶୁଣୁଥିଲେ ମ୍ୟୁଜିକ୍କୁ ସେନ୍ସ ଥ୍ରୋରେ, ଭିନ୍ନ ଭିନ୍ନ ନୋଟ୍ସ ଗୁଡ଼ିକୁ ଭିନ୍ନ ଭିନ୍ନ ତାଙ୍କ ବଡ଼ିର ପାର୍ଟ ଥ୍ରୋରେ। ଯେତେବେଳେ ରନ୍ ଫୋର୍ବସ୍ ଟର୍ନ କଲେ ଦୁଇଟା ଡ୍ରମ୍କୁ ଭିନ୍ନ ଭିନ୍ନ ନୋଟ୍ରେ ଆଉ ଏଭିଲିନ୍କୁ କହିଲେ ଯେ ସେଗୁଡ଼ିକୁ ସେନ୍ସେସନ୍ କରିବା ପାଇଁ ଚେଷ୍ଟା କର, କିନ୍ତୁ ନିଜର କାନ ମାଧ୍ୟମରେ ନାହିଁ, ଅନ୍ୟ କୌଣସି ମାଧ୍ୟମରେ। ତ ଏ ସମୟରେ ଏଭିଲିନ୍ ରିଏଲାଇଜ୍ କରିପାରିଲେ ଯେ ତାଙ୍କର ଯେତେବେଳେ ହାୟର ଡ୍ରମ୍ ବଜା ହେବାର, ତ ତାଙ୍କର ୱେଷ୍ଟ ଉପରେ କିଛି ଭାଇବ୍ରେସନ୍ ହେବାର ଏବଂ ଲୋୟର ଡ୍ରମ୍ ବଜାଲା ଯେ ୱେଷ୍ଟ ଡାଉନରେ ତାଙ୍କର କିଛି ଭାଇବ୍ରେସନ୍ ହେବାର। ଏହା ସହିତ ଏହିପରି ଭାବରେ ସେ ଶିଖିପାରିଲେ ଯେ ନିଜର ମସ୍ତିଷ୍କକୁ, ନିଜର ଚିନ୍ତାଧାରାକୁ କିପରି ଖୋଲାଯାଏ ଆଉ ନିଜର ବଡ଼ିକୁ ଆଉ ନିଜର ମସ୍ତିଷ୍କକୁ କିପରି ସାଉଣ୍ଡ ସହିତ ତାଳମେଳ କରାଯାଇପାରେ, ଭାଇବ୍ରେସନ୍ ସହିତ ତାଳମେଳ କରାଯାଇପାରେ। ପ୍ରକୃତରେ ଏ ଜିନିଷ ବା ଏତେ କଷ୍ଟଭରା ଜିନିଷ ଗୁଡ଼ିକ ଏଭିଲିନ୍ ଏଥିପାଇଁ କରିପାରିଥିଲେ ଯେହେତୁ ତାଙ୍କର ସିଓର ଡିଟର୍ମିନେସନ୍ ଥିଲା, ଦୃଢ଼ ପ୍ରତିଜ୍ଞା ଥିଲା ଆଉ ତା ସହିତ କଠିନ ପରିଶ୍ରମ ମଧ୍ୟ ଥିଲା। When she played the xylophone, ଯେତେବେଳେ ସେ ଜାଇଲୋଫୋନ୍କୁ ପ୍ଲେ କରିଛନ୍ତି, ସେ ସମୟରେ ସି could sense, ସେ ସେନ୍ସେସନ୍ ବା ଅନୁଭବ କରିପାରିଛନ୍ତି ଯେ ସେ ଜାଇଲୋଫୋନ୍ର ଯେଉଁ ସାଉଣ୍ଡ ଗୁଡ଼ିକ ବାହାରେ, ସେଗୁଡ଼ିକ ଷ୍ଟିକ୍ ଦେଇକରି ତାଙ୍କର ଫିଙ୍ଗର ଟିପ୍କୁ ଆସୁଛି। ତାପରେ ଯେତେବେଳେ ସେ କୌଣସି ଡ୍ରମ୍କୁ ପ୍ଲେ କରିବାର, ସେ ସମୟରେ ଝୁଙ୍କିବାର, ଲିନିଂର ଅର୍ଥ ହେଉଛି ଝୁଙ୍କିବା, ସେ ଡ୍ରମ୍ ଆଡ଼େ ସେ ଝୁଙ୍କିକି ରହିବାର, ଯାହାଦ୍ୱାରା କି ସେ ଯେଉଁ ଡ୍ରମ୍ରୁ ଯେଉଁ ସାଉଣ୍ଡ ବାହାରିବାର, ଯାହାକୁ ଆମେ ଇକୋ ବୋଲି କହିପାରିବା, ପ୍ରତିଧ୍ୱନି ବୋଲି କହିପାରିବା, ଯାହାକୁ ଇଂଲିଶରେ ରିଜୋନାନ୍ସ ବୋଲି କୁହାଯାଏ, ସେଗୁଡ଼ିକ ଯେପରି ତାଙ୍କ ବଡ଼ି ଦେଇକରି ଭିତରକୁ ଯାଇପାରିବ। ଯେତେବେଳେ ସେ କୌଣସି କାଠର ପ୍ଲାଟଫର୍ମ ଉପରେ ଯିବାର ପରଫର୍ମ କରିବା ପାଇଁ, ସେ ସମୟରେ ସେ ବାହାର କରିଦେବାର ନିଜର ସୁକୁ, ଯାହାଦ୍ୱାରା କି ଭାଇବ୍ରେସନ୍ ଗୁଡ଼ିକ ତାଙ୍କର ପାଦ ଦେଇକରି, ତାଙ୍କର ଖୋଲା ପାଦ ଦେଇକରି ତାଙ୍କ ଗୋଡ଼କୁ ଦେନ୍ ବଡ଼ି ଭିତରକୁ ଏଣ୍ଟର କରିପାରିବ। ସେ ନିଜେ ନିଜେ କୁହନ୍ତି ଯେ music poured in through every part, ଯେ ତାଙ୍କ ବଡ଼ିର ପ୍ରତ୍ୟେକ ପାର୍ଟ ଦେଇ ମ୍ୟୁଜିକ୍ ତାଙ୍କ ବଡ଼ି ଭିତରକୁ ଯାଉଛି ଏବଂ ମ୍ୟୁଜିକ୍ ଗୁଡ଼ିକ ଯେତେବେଳେ ତାଙ୍କ ବଡ଼ି ଭିତରକୁ ଯାଏ, ତାହା ଟିଙ୍ଗଲ୍ଡ କରେ। ଟିଙ୍ଗଲ୍ଡ ଅର୍ଥ ହେଉଛି ସେନ୍ସେସନ୍ କ୍ରିଏଟ୍ କରିବା, ସେନ୍ସେସନ୍ କ୍ରିଏଟ୍ କରେ। ତାଙ୍କର ସ୍କିନ୍ ଦେଇଯାଏ, ଚିକ୍ ବୋନ୍, ଗାଲରେ ଥିବା ହାଡ଼ ଦେଇକି ଯାଏ, ଇଭେନ୍ ତାଙ୍କର ମୁଣ୍ଡରେ ଥିବା ବାଳ ଦେଇକି ମଧ୍ୟ ଯାଏ। ଓକେ, ତ ଏଥିରେ ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ଆନ୍ସର୍ ଏଣ୍ଡ ହୋଇଯାଇଛି ବା ସରିଯାଇଛି। ନେକ୍ସଟ ପିରିୟଡ଼ରେ ଆମେ ପାର୍ଟ 2 ଦେଖିବା, ଦ ସେହେନାଇ ଅଫ୍ ବିସ୍ମିଲ୍ଲା ଖାନ୍। ଓକେ, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ତେବେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଏ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ପ୍ରତିଦିନ ସନ୍ଧ୍ୟା 7ଟା ପିଏମ୍ରେ, ମନେ ରଖନ୍ତୁ ଟାଇମ୍ଟା, 7ଟା ପିଏମ୍ରେ CBSE class ninth ପିଲାମାନଙ୍କର କ୍ଲାସ୍ ହୁଏ। ଯଦି ଆପଣ ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ ଯେ 7ଟା ପିଏମ୍ରେ ହୁଏ। ତ ଆପଣଙ୍କର ଗୋଟେ ଡ୍ୟୁଟି ଅଟେ ଯେ ଆପଣ ଯଥାଶୀଘ୍ର ନିଜର ସାଙ୍ଗସାଥି, ନିଜର କୌଣସି ଚିହ୍ନା ପରିଚୟ ଯଦି କିଏ ସାଙ୍ଗସାଥି ଅଛନ୍ତି କିମ୍ବା କୌଣସି ପିଲା ଅଛନ୍ତି, ତ ଆପଣ ତାଙ୍କୁ କହିପାରିବେ। ଏହା ସହିତ class 10th, CBSE class 10th, CBSE class 8th, 7th and 6, ଏମାନଙ୍କ ଏହି କ୍ଲାସ୍ର ମୋର ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଗଲେ ସେଠାରେ ପାଇପାରିବେ। ଏହା ସହିତ ଅନ୍ୟାନ୍ୟ କିଛି କ୍ଲାସ୍ ମଧ୍ୟ ଏମାନଙ୍କର ଆସିବ। ଧନ୍ୟବାଦ।